କ୍ରିକେଟ ଦଳ ସଫଳତାର ଆଉ ଏକ ବିରାଟ ପାହାଚ ଚଢ଼ିଛି। କ୍ରିକେଟ ପାୱାର ହାଉସ୍ ଅଷ୍ଟ୍ରେଲିଆକୁ ସ୍ତବ୍ଧ କରି 21 ରନ୍ରେ ହରାଇ ଦେଇଛି। ତା ସହିତ ଚଳିତ ଟ୍ୱେଣ୍ଟି-20 ବିଶ୍ୱକପ୍ରେ ବଡ଼ ଧରଣର ଓଲଟାପାଲଟା କରିଛି। ସେହିଭଳି ରବିବାର ସ୍ମରଣୀୟ ବିଜୟ ପରେ ନିଜ ସେମିଫାଇନାଲ ପ୍ରବେଶ ଆଶାକୁ ଅତୁଟ ରଖିଥିବା ବେଳେ ଅନ୍ୟତମ ଟ୍ରଫି ଦାବିଦାର ଅଷ୍ଟ୍ରେଲିଆକୁ ଆଶଙ୍କା ଭିତରକୁ ଠେଲି ଦେଇଛି। ରବିବାର ସୁପର 8 ମୁକାବିଲାରେ ବିଶ୍ୱ ମାନ୍ୟତାର ଦ୍ୱିତୀୟ ସ୍ଥାନରେ ଥିବା ଅଷ୍ଟ୍ରେଲିଆ ଅତି ସହଜରେ ବିଶ୍ୱ କ୍ରିକେଟର ଉଦୀୟମାନ ତଥା ଅପେକ୍ଷାକୃତ କମ୍ ଅଭିଜ୍ଞ ସମ୍ପନ୍ନ ଦଳ ଆଫଗାନିସ୍ତାନକୁ ହରାଇବ ବୋଲି ଆଶା କରାଯାଉଥିଲା। ହେଲେ ଆତ୍ମବିଶ୍ୱାସ ଭରା ଆଫଗାନିସ୍ତାନ ସବୁ ଆକଳନ ଓ ଅଙ୍କାକଷାକୁ ଭୁଲ ପ୍ରମାଣିତ କରି ଅଷ୍ଟ୍ରେଲିଆକୁ ପ୍ରଥମ ଥର ହରାଇବାର ଐତିହାସିକ ସଫଳତା ଲାଭ କରିଥିଲା। ଟ୍ୱେଣ୍ଟି-20 ବିଶ୍ୱକପ୍ରେ ଅଷ୍ଟ୍ରେଲିଆର ଅପରାଜୟ ଧାରାକୁ ମଧ୍ୟ ଅନାୟାସରେ ରୋକି ଦେଇଥିଲା। ସବୁଠାରୁ ବଡ଼ କଥା ହେଲା, ଅଷ୍ଟ୍ରେଲିଆର ଦ୍ରୁତ ବୋଲର ତଥା ଟେଷ୍ଟ ଓ ଦିନିକିଆର ଅଧିନାୟକ ପେଟ୍ କମିନ୍ସ ଲଗାତାର ହାଟ୍ରିକ୍ ନେବାର ବିରଳ ସଫଳତା ପାଇବା ମଧ୍ୟ ଆଫଗାନିସ୍ତାନକୁ ନିଜ କ୍ରିକେଟ ଇତିହାସର ସବୁଠାରୁ ବଡ଼ ବିଜୟ ହାସଲ କରିନେଇଥିଲା। ତେବେ ଆଫଗାନିସ୍ତାନ ଏହି ଅସାଧାରଣ ଓ ଅବିଶ୍ୱସନୀୟ ବିଜୟ ଲାଭ କରିବା ପରେ ଗ୍ରୁପ୍ ଏ ସ୍ଥିତି ଆହୁରି ରୋଚକ ହୋଇଯାଇଛି। ସେମିଫାଇନାଲ ଦୌଡ଼ରେ ପୂର୍ବ ବିଜେତା ଅଷ୍ଟ୍ରେଲିଆକୁ କଡ଼ା ଟକ୍କର ଦେଇଛି। ଏହି ଗ୍ରୁପରେ ଭାରତ ସେମିଫାଇନାଲରେ ଗୋଟିଏ ପାଦ ରଖିସାରିଥିବା ବେଳେ ଲଜ୍ଜାଜନକ ପରାଜୟ ପରେ ଅଷ୍ଟ୍ରେଲିଆର ସେମିଫାଇନାଲ ପଥ ବନ୍ଦ ହୋଇଯାଇଛି। ସୋମବାର ଯଦି ଅଷ୍ଟ୍ରେଲିଆକୁ ଭାରତ ହରାଇ ଦିଏ, ତାହେଲେ ଆଫଗାନିସ୍ତାନ ପ୍ରଥମ ଥର ସେମିଫାଇନାଲ ଖେଳିବାର ସମ୍ଭାବନା ବଢ଼ିଯିବ। ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।